ପୋଲିସ ଏଫଆଇଆର ରଖୁ କି ନ ରଖୁ, ବିଭିନ୍ନ ସମୟରେ ଯିଏ ପୀଡ଼ିତା ତାଙ୍କୁ ବାରମ୍ବାର ହଇରାଣ କରୁଛି, ବାରମ୍ବାର ଥାନାକୁ ଦୌଡ଼ଉଛି। ଏମିତି ବି ଘଟଣା ଆସୁଛି ଯେ ଥାନା ବାବୁ କହୁଛନ୍ତି ଶାରୀରିକ ସମ୍ପର୍କ ରଖିଲେ ତାଙ୍କୁ ପୀଡ଼ିତାଙ୍କୁ ନ୍ୟାୟ ଦେଇପାରିବେ, ନହେଲେ ଦେବେ ନାହିଁ। ତେଣୁ ଥରେ ତ ପୀଡ଼ିତା ଆକ୍ରମଣର ଶିକାର ହେଇଛନ୍ତି, ଦ୍ୱିତୀୟରେ ଥାନାରେ ମଧ୍ୟ ଆକ୍ରମଣର ଶିକାର ହେଉଛନ୍ତି। ଆଉ ପୋଲିସର ଯେଉଁ ଭୂମିକା ରହୁଛି ଅପରାଧୀଙ୍କୁ ଘଣ୍ଟ ଘୋଡ଼େଇବାରେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଅଧିକାଂଶ ସମୟରେ ଯେଉଁମାନେ ଅପରାଧୀ ସେମାନେ ଶାସକ ଦଳର ସଦସ୍ୟ ବା ଶାସକ ଦଳର ସମର୍ଥକ ବା ଶାସକ ଦଳର ଛତ୍ରଛାୟାରେ ସିଧା ଯାଇକି ପହଞ୍ଚୁଛନ୍ତି ଅପରାଧ କଲା ପରେ, ଏବଂ ବିଜୁ ଜନତା ଦଳର ବିଧାୟକ, ସାଂସଦ, ମନ୍ତ୍ରୀମାନେ ଚାପ ପକେଇକିରି ତାଙ୍କୁ ମୁକୁଳି ଯିବାରେ ସାହାଯ୍ୟ କରୁଛନ୍ତି, ଯାହାଫଳରେ ଦୋଷୀ ଦଣ୍ଡ ପାଉନାହିଁ, ଦୋଷୀର ସାହସ ବଢ଼ୁଛି ଏବଂ ପୀଡ଼ିତାଙ୍କର ମନୋବଳ ଦିନକୁ ଦିନ କମୁଛି ଆଉ ପୀଡ଼ିତା ନ୍ୟାୟ ମଧ୍ୟ ପାଉନାହାନ୍ତି। କଳାହାଣ୍ଡିର ସିନାପାଲିର ଗୋଟେ ଘଟଣା ଆପଣମାନେ ସବୁ ଜାଣିଥିବେ, ଯୋଉଠି ସରପଞ୍ଚ ବାବୁ ଜଣେ ମହିଳାଙ୍କୁ କହିଲେ ଶାରୀରିକ ସମ୍ପର୍କ ରଖିଲେ ତାଙ୍କୁ ଘର ମିଳିବ। ଏ କଥା ଏଫଆଇଆର ଦେଲା ବେଳକୁ ଥାନା ବାବୁ ନେଲେ ନାହିଁ। ବହୁତ କଷ୍ଟରେ ଚାପ ପକେଇକିରି ଯେତେବେଳେ ଏଫଆଇଆର ରଖାଗଲା, ସରପଞ୍ଚକୁ ଗିରଫ କରାଗଲା, ସେତେବେଳେ ଶାସକ ଦଳର ଲୋକମାନେ ଯାଇକିରି ସେଠି ଆନ୍ଦୋଳନ କରିକିରି ସରପଞ୍ଚ ବାବୁଙ୍କୁ ଖସେଇ ଆଣିଲେ। ଏଥିରେ ଦୋଷୀଙ୍କର ମନୋବଳ ବଢୁଛି, ଅପରାଧୀଙ୍କର ମନୋବଳ ବଢୁଛି ନା ଯିଏ ପୀଡ଼ିତା ତାଙ୍କ ମନୋବଳ ବଢୁଛି? ଏ ପ୍ରଶ୍ନର ଉତ୍ତର ରାଜ୍ୟ ସରକାର ରଖିବା ଉଚିତ। ଯଦି ଆମେ ଓଡ଼ିଶାରେ ହେଉଥିବା ଅପରାଧର ସଂଖ୍ୟା ଦେଖିବା, ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ, ଦୁଃଖଦାୟକ। ଆଉ ଓଡ଼ିଶା ଭଳି ରାଜ୍ୟରେ ମହିଳାଙ୍କୁ ଯୋଉଠି ପୂଜା କରାଯାଏ, ସେଠି ବିଜୁ ଜନତା ଦଳ ଶାସନରେ ମହିଳାଙ୍କୁ ବସ୍ତୁ ଭଳିଆ ବ୍ୟବହାର କରିବା ପାଇଁକି ଲୋକଙ୍କ ମନରେ ଯୋଉ ମାନସିକତାକୁ କିଏ ପୂରେଇଛି, ଏଇଟା ଲୋକେ ଚିନ୍ତା କରିବା କଥା। 2020ରେ, 2019ରେ 1.21 ଲକ୍ଷ ଅପରାଧିକ ମାମଲା ରୁଜୁ ହୋଇଥିବା ବେଳେ 2020ରେ 1.34 ଲକ୍ଷ ଅପରାଧିକ ମାମଲା ରୁଜୁ ହୋଇଛି। ଠିକ୍ ସେଭଳି ଭାବରେ ଓଡ଼ିଶାରେ ଲକ୍ଷ।